ନବମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ଆଜିର ଭିଡ଼ିଓ ଭୂଗୋଳ କ୍ଲାସ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ପ୍ରାକୃତିକ ବିଭାଗ। ଭୂବିଜ୍ଞାନୀମାନଙ୍କ ମତରେ ପ୍ରାୟ 300 ନିୟୁତ ବର୍ଷ ପୂର୍ବେ ବର୍ତ୍ତମାନ ଯେଉଁ 7ଟି ମହାଦେଶ ଆମେ ଦେଖୁଛୁ ମ୍ୟାପ୍ରେ, ସେପରି ତା'ର ଅବସ୍ଥା ନଥିଲା। ସେଗୁଡ଼ିକ ପରସ୍ପର ସହିତ ମିଶିକି ରହିଥିଲା। ସେହି ବିଶାଳ ମହାଦେଶର ନାମ ଥିଲା ପାଞ୍ଜିଆ। ଏହାର ଉତ୍ତରାଂଶକୁ ଲରେସିଆ ବା ଆଙ୍ଗାରାଲ୍ୟାଣ୍ଡ ଏବଂ ଦକ୍ଷିଣ ଭାଗକୁ ଗଣ୍ଡୱାନାଲ୍ୟାଣ୍ଡ କୁହାଯାଉଥିଲା। ଉତ୍ତର ଆମେରିକା, ଗ୍ରୀନଲ୍ୟାଣ୍ଡ, ୟୁରୋପ ଏବଂ ହିମାଳୟ ପର୍ବତର ଉତ୍ତରସ୍ଥ ଏସିଆର ଅଧିକାଂଶ ଭାଗକୁ ନେଇ ଆଙ୍ଗାରାଲ୍ୟାଣ୍ଡ ଗଠିତ ହୋଇଥିଲା। ଦକ୍ଷିଣ ଆମେରିକା, ଆଫ୍ରିକା, ମାଲାଗାସି, ଆରବ ଏବଂ ଉପଦ୍ୱୀପୀୟ ଭାରତ, ଅଷ୍ଟ୍ରେଲିଆ ଓ ଆଣ୍ଟାର୍କଟିକା ଗଣ୍ଡୱାନାଲ୍ୟାଣ୍ଡର ଅନ୍ତର୍ଭୁକ୍ତ ଥିଲା। ଭୂବିଜ୍ଞାନୀମାନଙ୍କ ମତ ଅନୁସାରେ ଆଜି ଯେଉଁଠି ସୁଉଚ୍ଚ ହିମାଳୟ ପର୍ବତ ଓ ଉତ୍ତର ଭାରତର ବିସ୍ତୃତ ସମତଳ ଭୂମି ଅଛି, ସେଠାରେ ଏକଦା ଟେଥିସ୍ ନାମକ ଅଗଭୀର ସମୁଦ୍ର ଥିଲା। ଏହି ସମୁଦ୍ରର ଉତ୍ତରରେ ସେ ସମୟରେ ଆଙ୍ଗାରାଲ୍ୟାଣ୍ଡ ଓ ଦକ୍ଷିଣରେ ଗଣ୍ଡୱାନାଲ୍ୟାଣ୍ଡ ନାମକ ଦୁଇ ଖଣ୍ଡ ଭୂଖଣ୍ଡ ରହିଥିଲା। ପରବର୍ତ୍ତୀ ସମୟରେ ଗଣ୍ଡୱାନାଲ୍ୟାଣ୍ଡ ଧୀରେ ଧୀରେ ଉତ୍ତର ଆଡ଼କୁ ଗତି କରିବାରୁ ଏକ ଶୂନ୍ୟସ୍ଥାନ ସୃଷ୍ଟି ହେଲା ଏବଂ ଏହା ଭାରତ ମହାସାଗର ରୂପ ନେଲା। ଏହି ଦକ୍ଷିଣ ଉପଦ୍ୱୀପ କ୍ରମଶଃ ଉତ୍ତର ଆଡ଼କୁ ଗତି କରିବାରୁ ଟେଥିସ୍ ସାଗରରେ ସଞ୍ଚିତ ପଟୁମାଟି ସଙ୍କୁଚିତ ହୋଇ ସେଥିରେ ଭାଙ୍ଗ ସୃଷ୍ଟି ହେବାରୁ ହିମାଳୟ ପର୍ବତ ସୃଷ୍ଟି ହେଲା। ତେଣୁ ହିମାଳୟକୁ ତରୁଣ ଭଙ୍ଗିଳ ପର୍ବତମାଳା କୁହାଯାଏ। ଏ ପ୍ରକ୍ରିୟା ଏତେ ଧୀର ଯେ ଇଏ ହେବା ପାଇଁ ଲକ୍ଷ ଲକ୍ଷ ବର୍ଷ ଲାଗିଥାଏ। ବର୍ତ୍ତମାନ ଆମେ ପଢ଼ିବା ପ୍ଲେଟ୍ ଟେକ୍ଟୋନିକ୍ସ। ଏଇ ପ୍ଲେଟ୍ କ'ଣ? ଇଏ ତ ଗୋଟେ ଖାଇବା ପ୍ଲେଟ୍ ନୁହେଁ। ପ୍ଲେଟ୍ ହେଉଛି ଲିଥୋସ୍ଫିୟରର ଗୋଟିଏ ଭାଗ। ଏହା ପୃଥିବୀର ପ୍ରସ୍ତର ଆବରଣ। କ୍ରଷ୍ଟ ଭୂପୃଷ୍ଠର ଶିଳାମୟ ବାହାର ଅଂଶ, ଆକୁ ଆମେ ଭୂତ୍ୱକ କହୁ। ଏହି ଭୂତ୍ୱକ ମେଣ୍ଟାଲର ଉପରିଭାଗରେ ରହିଛି। ଏ ହେଉଛି ଟାଣ ଚଟାଣ। ଏହି ଚଟାଣ ଉପରେ ମହାଦେଶ ଓ ମହାସାଗର ଉଭୟ ପ୍ରକାର ଭୂମିରୂପ ରହିଛି, ତାହାକୁ ଆମେ ପ୍ଲେଟ୍ କହୁଛୁ। ତେଣୁ ଚଟାଣ ଉଭୟ ସ୍ଥଳଭାଗ ଜଳଭାଗର ମଧ୍ୟ ରହିଛି। କ୍ରଷ୍ଟ ବା ଭୂତ୍ୱକ ତଳକୁ ରହୁଛି ମେଣ୍ଟାଲ। ଇଏ ହେଉଛି ଅର୍ଦ୍ଧ କଠିନ ସ୍ତର ବା ଅର୍ଦ୍ଧ ତରଳ ଅବସ୍ଥାରେ ମେଣ୍ଟାଲ ସ୍ତରଟି ରହିଛି। ଶେଷ ଯେଉଁ ଦେଖୁଛ ଧଳା ଅଂଶ, ତାକୁ ଆମେ କହୁଛୁ କୋର୍ ବା ପୃଥିବୀର କେନ୍ଦ୍ର ସ୍ଥଳ, ତାକୁ ଆମେ କହୁ ଭୂକେନ୍ଦ୍ର। ପ୍ଲେଟ୍ ଟେକ୍ଟୋନିକ୍ସ ବା ପ୍ଲେଟ୍ ସଞ୍ଚଳନ ମତବାଦ ଅନୁସାରେ ଭୂତ୍ୱକ 7ଟି ବୃହତ୍ ଓ 20ଟି କ୍ଷୁଦ୍ର ପ୍ଲେଟ୍ରେ ବିଭାଜିତ ହୋଇଛି। ବୃହତ୍ 7ଟି ପ୍ଲେଟ୍ ଗୁଡ଼ିକ ହେଲା Eurasia plate, Bharat Australia plate, ଉତ୍ତର ଆମେରିକା ପ୍ଲେଟ୍, ଦକ୍ଷିଣ ଆମେରିକା ପ୍ଲେଟ୍, ପ୍ରଶାନ୍ତ ମହାସାଗରୀୟ ପ୍ଲେଟ୍, ଆଫ୍ରିକୀୟ ପ୍ଲେଟ୍ ଓ ଆଣ୍ଟାର୍କଟିକା ପ୍ଲେଟ୍। ଏହି ମହାଦେଶୀୟ ଭୂଖଣ୍ଡ ଗୁଡ଼ିକର ଗତି ଅଛି ବା ଏହି ପ୍ଲେଟ୍ ଗୁଡ଼ିକର ଗତି ଅଛି। ଏହି ଗତି ଅତି ଧୀର ବା ମନ୍ଥର ଅଟେ। ମନରେ ପ୍ରଶ୍ନ ଉଠେ, ଏହି ବିଶାଳ ଭୂଖଣ୍ଡ ଗୁଡ଼ିକର ଗତି ପାଇଁ ବଳ ଆସିଲା କେଉଁଠୁ? ପୃଥିବୀ ଅଭ୍ୟନ୍ତରରେ ଥିବା ତାପ ଏହି ପ୍ଲେଟ୍ ଗୁଡ଼ିକର ଗତି ପାଇଁ ଦାୟୀ। ଭୂ ଅଭ୍ୟନ୍ତରରେ ଆଣବିକ ଅବକ୍ଷୟ ହୁଏ। ସେଥିରୁ ଯେଉଁ ତାପ ବାହାରେ, ସେ ତାପ ବାହାରକୁ ଆସେ ନାହିଁ, କାରଣ ଶିଳାଗୁଡ଼ିକ ତାପ କୁପରିବାହୀ। ଏହି ତାପ ଶିଳାକୁ ତରଳାଇ ଦିଏ ଏବଂ ପରିଚଳନ ପ୍ରକ୍ରିୟା ସୃଷ୍ଟି ହୁଏ। ଏହି ପରିଚଳନ ପ୍ରକ୍ରିୟା ଶିଳାକୁ ଗତି ପ୍ରଦାନ କରେ। ଫଳରେ ଏହି ପ୍ଲେଟ୍ ଗୁଡ଼ିକ ସଞ୍ଚଳିତ ହୋଇଥାନ୍ତି। ଏହାକୁ ମହାଦେଶୀୟ ସଂଚଳନବାଦ କୁହାଯାଏ। ପରିଚଳନ ପ୍ରକ୍ରିୟାରେ ସୃଷ୍ଟି ହେଉଥିବା ତାପ ଶିଳାକୁ ଗତି ପ୍ରଦାନ କରେ। ଏହି ଗତି ଦୁଇ ପ୍ରକାର: ପରସ୍ପରମୁଖୀ ଗତି ବା କନଭର୍ଜେଣ୍ଟ ପ୍ଲେଟ୍, ଆକୁ କ୍ଷୟକାରୀ ପ୍ଲେଟ୍ ମଧ୍ୟ କୁହାଯାଏ। ଏହି ଗତି ଯୋଗୁଁ ଦୁଇଟି ପ୍ଲେଟ୍ ଭିନ୍ନ ଦିଗରୁ ପରସ୍ପରର ନିକଟବର୍ତ୍ତୀ ହୁଅନ୍ତି। ତମେ ତୀର ଚିହ୍ନ ଦ୍ୱାରା ଦେଖିପାରୁଥିବ। ଫଳରେ ଦୁହିଁଙ୍କ ମଧ୍ୟରେ ଧକ୍କା ହୁଏ କିମ୍ବା ଗୋଟିଏ ଅନ୍ୟ ଉପରେ କିମ୍ବା ତଳେ ଚାଲିଯାଏ।
ପରସ୍ପରମୁଖୀ ଗତି ଯୋଗୁଁ ହିମାଳୟ ପର୍ବତ ସୃଷ୍ଟି ହୋଇଛି। ବିପରୀତମୁଖୀ ଗତି ବା ଡାଇଭରଜେଣ୍ଟ ପ୍ଲେଟ୍ ବାଉଣ୍ଡରୀ। ଏହି ଗତି ଦ୍ୱାରା ପ୍ଲେଟ୍ ଗୁଡ଼ିକ ବିପରୀତ ଦିଗକୁ ଗତି କରିଥାନ୍ତି ଓ ପରସ୍ପରଠାରୁ ଦୂରେଇ ଯାଇଥାନ୍ତି। ଏହି ପ୍ଲେଟ୍ ଗୁଡ଼ିକୁ ଗଠନକାରୀ ପ୍ଲେଟ୍ ମଧ୍ୟ କୁହାଯାଏ। ଏହାଦ୍ୱାରା ପୃଥିବୀରେ ବିଭିନ୍ନ ପ୍ରକାର ଭୂମିରୂପ ସୃଷ୍ଟି ହୋଇଥାଏ। ଟ୍ରାନ୍ସଫର୍ମ ଫଲ୍ଟ ପ୍ଲେଟ୍ ବାଉଣ୍ଡରୀ ବା ରକ୍ଷଣଶୀଳ ପ୍ଲେଟ୍। ଏହି ପ୍ଲେଟ୍ ପରସ୍ପର ସହିତ ଲାଗିଛନ୍ତି, କିନ୍ତୁ ତାଙ୍କ ଗତି ରହିଛି ବିପରୀତ ଦିଗକୁ। ଏହି ପ୍ଲେଟ୍ ଥିବା ସ୍ଥାନରେ ଭୂକମ୍ପ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ଥାଏ। ବର୍ତ୍ତମାନ ତୁମମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ, ଭୂତ୍ୱକ କେତୋଟି ବୃହତ୍ ପ୍ଲେଟ୍ରେ ବିଭାଜିତ ହୋଇଛି? ଏହାର ଉତ୍ତର ହେଲା କ 4, ଖ 5, ଗ 6, ଘ 7। ଏହାର ଉତ୍ତର ତୁମେମାନେ ଡେସ୍କ୍ରିପସନ୍ ବକ୍ସରେ ଲେଖିବ।